ସାରା ଓଡ଼ିଶାରେ କେବଳ ଗୋଟିଏ ଚର୍ଚ୍ଚା, ଆଉ ତାହା ମନୋଜ ମିଶ୍ରଙ୍କୁ ନେଇ। ପୁରା ସୋସିଆଲ ମିଡ଼ିଆ ଖୋଲିଲେ କେବଳ ତାଙ୍କୁ ନେଇ ଖବର ପ୍ରସାରିତ ହେବାରେ ଲାଗିଛି। ଦିନ ଯେତେ ବଢ଼ି ଚାଲିଛି, ବିବାଦ ସେତେ ସେତେ ଗରମ ହେବାକୁ ଲାଗିଛି। ଥମିବାରେ ଲାଗୁନାହିଁ ଅଲିଉଡ ବିବାଦ। ଏହାକୁ ନେଇ ଅନେକ ଆଲୋଚନା ସମାଲୋଚନା ମଧ୍ୟ ଚାଲିଛି। ସୋସିଆଲ ମିଡ଼ିଆରେ ଅରିନ୍ଦମ, ଅନୁଭବ ଏବଂ ମନୋଜ ମିଶ୍ର ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେବେ ପ୍ରାୟତଃ ଦେଖିବାକୁ ଗଲେ ଅନେକ ଲୋକ ମନୋଜ ମିଶ୍ରଙ୍କ ସପକ୍ଷରେ ଥିବାବେଳେ ଆଉ କେତେ ଲୋକ ମଧ୍ୟ ତାଙ୍କ ବିପକ୍ଷରେ ଅଛନ୍ତି। ତେବେ ଅନ୍ୟପକ୍ଷରେ ମନୋଜ ମିଶ୍ରଙ୍କୁ ମଧ୍ୟ 2 ବର୍ଷ ପାଇଁ ଫିଲ୍ମ ଜଗତରୁ ବ୍ୟାନ୍ କରାଯାଇଛି। ଆଉ ଯାହା ପରେ ବିବାଦ ଆହୁରି ତେଜି ଉଠିଛି। ଅରିନ୍ଦମ ନିଜ ଫିଲ୍ମ ରାମର ସମ୍ବଲପୁରରେ ବ୍ୟାନ୍ ହେବାର ଦୋଷ ମନୋଜ ମିଶ୍ରଙ୍କୁ ଦେଇଥିବା ବେଳେ ମନୋଜ ଏହାକୁ ସିଧା ସିଧା ବାରଣ କରିଛନ୍ତି। ଏପରି କାମ ସେ କଦାପି କରିପାରିବେ ନାହିଁ ବୋଲି କହିଛନ୍ତି। କାହିଁକିନା ଅଲିଉଡ ଜଗତରେ ଯଦି ଏକତା ନ ରହିବ, ତାହେଲେ ତାହା ଆଗକୁ ଯାଇପାରିବ ନାହିଁ। ସମସ୍ତେ ବହୁତ ହଇରାଣ ହୋଇଯିବେ, ପ୍ରଯୋଜକମାନେ ମଧ୍ୟ କ୍ଷତି ସହିବେ। ଆଉ ବର୍ତ୍ତମାନ ଏହି କଥାକୁ ନେଇ ସୋସିଆଲ ମିଡ଼ିଆରେ ଭୋ ଭୋ ହୋଇ କାନ୍ଦିଛନ୍ତି ମନୋଜ ମିଶ୍ର। ତାଙ୍କ କହିବା ଅନୁଯାୟୀ ସେହି ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀ ଦେଖୁଛନ୍ତି, ସତ କ'ଣ ତାହା ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ସେ କହିଛନ୍ତି ଯେ ତାଙ୍କ ନାମରେ ଆଉ କେତେ ମିଥ୍ୟା ପ୍ରଚାର କରିବ, ତାଙ୍କ ପାଖରେ ସବୁ ପ୍ରମାଣ ଅଛି। ଆଉ ସେ ଆକ୍ଷେପ ଅଭିନେତା ଅରିନ୍ଦମଙ୍କୁ କରି କହିଛନ୍ତି, ସେ କାନ୍ଦିବା ପଛରେ ଗୋଟିଏ କାରଣ ରହିଛି, ଆଉ ତାହା ହେଉଛି ଯେଉଁମାନଙ୍କୁ ସେ ଦିନେ ସପୋର୍ଟ କରିଥିଲେ, ଆଜି ସେମାନେ ତାଙ୍କ ବିପକ୍ଷରେ ଯାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତୁମେମାନେ ଏପରି କରିପାରିଲ, ଶେଷରେ ମୋ ସ୍ତ୍ରୀକୁ ଘରୁ ବାହାରକୁ ଟାଣି ଆଣିଲ। ସେ ଆଜି କାନ୍ଦି କାନ୍ଦି ସବୁ କଥା କହିଦେଇଛନ୍ତି। ତାଙ୍କୁ ବହୁତ କଷ୍ଟ ହୋଇଛି। ଓଡ଼ିଆ ଫିଲ୍ମ କଲେ ବହୁତ କଷ୍ଟ ହୁଏ ରିଲିଜ୍ କରିବାକୁ ବୋଲି ସେ କହିଛନ୍ତି।